ନିର୍ବାଚନରେ ଉଡୁଛି କୋଟି କୋଟି ଟଙ୍କା, ହେଲେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ନାହିଁ ଯାତ୍ରୀଙ୍କ ପାଇଁ ବସଷ୍ଟାଣ୍ଡ। ବିଜେଡି, ବିଜେପି, କଂଗ୍ରେସ କହୁଛନ୍ତି ଆମକୁ ଭୋଟ ଦିଅ, ଆମେ ଖଣ୍ଡପଡ଼ାକୁ ଦୁବାଇ କରିଦେବୁ। ହେଲେ ଯାତ୍ରୀ ହେଉଛନ୍ତି ହନ୍ତସନ୍ତ। ଖଣ୍ଡପଡ଼ାରେ ନା ଅଛି ବସଷ୍ଟାଣ୍ଡ, ନା ଅଛି ପାନୀୟ ଜଳର ସୁବିଧା, ହେଲେ ମଦମାଂସରେ ଉଡୁଛି ଖଣ୍ଡପଡ଼ା ନିର୍ବାଚନୀର ପ୍ରଚାର। ଦର୍ଶକ ବନ୍ଧୁ, ଅନେକ ମୌଳିକ ଆବଶ୍ୟକତା ଠାରୁ ଦୂରରେ ଏହି ଅଞ୍ଚଳବାସୀ। ବିଭିନ୍ନ ସ୍ଥାନରେ ରାସ୍ତା ଖରାପ ହୋଇପଡ଼ିଥିବା ବେଳେ ଯାତ୍ରୀଙ୍କ ପାଇଁ ବସଷ୍ଟାଣ୍ଡ ନାହିଁ। ଦୋକାନୀମାନଙ୍କର ବାରଣ୍ଡା ପାଲଟିଛି ଯାତ୍ରୀଙ୍କ ପାଇଁ ଏକମାତ୍ର ଆଶ୍ରୟସ୍ଥଳୀ। ଖରା ବର୍ଷାରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳ ଯୋଗାଣ ଲାଗି ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଲୋକମାନେ କିନ୍ତୁ ଆବଶ୍ୟକୀୟ ଅନୁଯାୟୀ ପାଣି ପାଇପାରୁନାହାନ୍ତି। ପାଖରେ ମହାନଦୀ ରହିଥିଲେ ମଧ୍ୟ ଭୂତଳ ଜଳସ୍ତର କମୁଛି, ଯାହାଫଳରେ ବୋରିଂରୁ ପାଣି ବାହାରି ପାରୁନି। ଏହା ସହିତ ଏହିପରି ଖରା ଗରମରେ ମଧ୍ୟ ଲୋ ଭୋଲ୍ଟେଜରେ ଜୀବନଯାପନ କରୁଛନ୍ତି ଖଣ୍ଡପଡ଼ାର ଅଞ୍ଚଳବାସୀ। ଏହିପରି ଅନେକ ସମସ୍ୟା ଏବଂ ଜନସାଧାରଣମାନଙ୍କର ଅସୁବିଧା ପୂରଣ ହୋଇପାରୁନାହିଁ। ପ୍ରତି ନିର୍ବାଚନ ଆସିଲେ ନେତାମାନଙ୍କ ଠାରୁ ଆରମ୍ଭ କରି ସମାଜସେବା କରୁଥିବା ଲୋକମାନେ ପ୍ରତିଶ୍ରୁତି ଦେଇଯାଆନ୍ତି, କିନ୍ତୁ ଏହି ନିରୀହ ଜନସାଧାରଣମାନଙ୍କୁ କେବଳ ଭୋଟ ପାଇବା ଆଶାରେ। ନିର୍ବାଚନ ସରିଗଲେ ପୁଣି ଏମାନେ ପାଲଟି ଯାଆନ୍ତି ପୁନଃ ମୂଷିକ ଭବତୁ, ଅର୍ଥାତ୍ ଯାହା ଥିଲେ ଠିକ୍ ସେହି ଅବସ୍ଥାରେ ସେମାନେ ପୁଣି ରୁହନ୍ତି। ଏହି ଅଞ୍ଚଳଟି ହେଉଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ। ନୟାଗଡ଼ ଜିଲ୍ଲାରେ ରହିଛି ଚାରୋଟି ନିର୍ବାଚନ ମଣ୍ଡଳୀ, କିନ୍ତୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବେଶ ଚର୍ଚ୍ଚାରେ ରହିଆସୁଛି। ଏହି ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ା ଏବଂ ଭାପୁର ବ୍ଲକକୁ ନେଇ ଗଠିତ। ଖଣ୍ଡପଡ଼ାରେ 98,392 ଜଣ ଏବଂ ଭାପୁରରେ 87,279 ଜଣ ଭୋଟର ଅଛନ୍ତି। ସର୍ବମୋଟ 1,84,271 ଜଣ ଭୋଟରକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। ଏହି ଭୋଟରମାନଙ୍କୁ ପ୍ରତିଥର ନିର୍ବାଚନରେ ନେତାମାନଙ୍କଠାରୁ ମିଳେ ପ୍ରତିଶ୍ରୁତି। 2024 ସାଧାରଣ ନିର୍ବାଚନରେ ମଧ୍ୟ ଏହି ଭୋଟରମାନଙ୍କୁ ମିଳୁଛି ପୁଣି ସେହି ପ୍ରତିଶ୍ରୁତି। ଦୀର୍ଘ 27 ବର୍ଷ ଧରି ଦଳ ସହିତ ରହି ଯାହା କରିପାରି ନାହାନ୍ତି, ବର୍ତ୍ତମାନ ସେ ମୁକ୍ତ ହୋଇ ନିଜ ମାଟି ମା ପାଇଁ ସେବା କରିବାର ସମୟ ଆସିଛି ଏବଂ କରିକି ଦେଖାଇବେ ବୋଲି କହିଛନ୍ତି ପୂର୍ବତନ ବିଜେଡି ବିଧାୟକ ଅନୁଭବ ପଟ୍ଟନାୟକ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକର ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ତାହାକୁ କାର୍ଯ୍ୟକାରୀ କରିବାର ପ୍ରତିଶ୍ରୁତି ଦେଇଛନ୍ତି ବିଜେଡିରୁ ପ୍ରଥମ କରି ବିଧାୟିକା ପ୍ରାର୍ଥିନୀ ସାଜିଥିବା ସାବିତ୍ରୀ ପ୍ରଧାନ। ସେପଟେ ମଧ୍ୟ ମୁଁ ଚଷା ଘରର ପୁଅ, ମୋ ପ୍ରତି ରହିଥିବା ଲୋକଙ୍କ ଭଲ ପାଇବା ହିଁ ମୋର ବଳ ବୋଲି କହିଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ। ସେହିପରି କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ବୈଜୟନ୍ତ ମାଳା ମହାନ୍ତି ଏସବୁ ସମସ୍ୟାର ସମାଧାନ ପାଇଁ କଂଗ୍ରେସ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି। ହେଲେ ଏତେ ସବୁ ପରେ, ଏତେ ସବୁ ପ୍ରତିଶ୍ରୁତି ମିଳିସାରିବା ପରେ ଖଣ୍ଡପଡ଼ାବାସୀଙ୍କ କହିବା ଅନୁଯାୟୀ ଅନେକ ବିଧାୟକ, ବ୍ଲକ ଅଧ୍ୟକ୍ଷ ଗଲେଣି, କିନ୍ତୁ କିଛି ବି ଆଖି ଦୃଶ୍ୟା କାର୍ଯ୍ୟ ହୋଇପାରିନାହିଁ। ଏଥର କିନ୍ତୁ ଭୋଟର ଏହିସବୁ ସମସ୍ୟାକୁ ଗୁରୁତ୍ୱ ଦେଇ ଉଚିତ ପ୍ରାର୍ଥୀଙ୍କୁ ମତଦାନ କରିବେ ବୋଲି ବର୍ତ୍ତମାନ ଖଣ୍ଡପଡ଼ାର ଲୋକେ ଆଲୋଚନା କରୁଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, 2024 ସାଧାରଣ ନିର୍ବାଚନରେ ଖଣ୍ଡପଡ଼ାବାସୀଙ୍କୁ ଖାଲି ପ୍ରତିଶ୍ରୁତି ମିଳୁଛି ନା ବାସ୍ତବରେ କାର୍ଯ୍ୟକାରୀ ହେବ ଖଣ୍ଡପଡ଼ାର ମୌଳିକ ଆବଶ୍ୟକତା, ଆଉ କିଏ ଜିତିବ ଖଣ୍ଡପଡ଼ାବାସୀଙ୍କର ବିଶ୍ୱାସ। Bureau report, live Live Odia.